ଶ୍ୱାସ ନେଲେ। ତକୁ ନମସ୍ତେ। ଆଜି ଗୋଟେ ବହୁତ ସୁନ୍ଦର ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଶୁଣନ୍ତୁ, ମୁଁ ଯେମିତି କହୁଛି, ଆପଣ କହିବା ସମୟରେ ଯଦି ପାଟି ଲାଗୁଛି, ଜଣେ ଏମିତି କହୁଛନ୍ତି, ଯେଉଁ ଟାଇପ୍ର ଆପଣ କଥା ସମୟ କହିଲା ବେଳେ ଅଧା କଥା ଜଣକୁ ଜଣାପଡ଼ୁଥିବ ଆଉ ଜଣାପଡ଼ୁନଥିବ। ତ ଏହି ସମୟରେ କ'ଣ କରିବା? ଆମେ ଭଲରେ କଥା କହିବା ଶୈଳୀ ଆମେ ଜାଣିପାରୁନି କି ଅନ୍ୟ ଜଣେ ଶୁଣିଲା ସମୟରେ ମଧ୍ୟ ତାକୁ ଶୁଣିବା ପାଇଁ ମଧ୍ୟ କ'ଣ ଇଣ୍ଟରେଷ୍ଟ ଲାଗେ ନାହିଁ। ତ ଆ ପାଇଁ ଆମେ କ'ଣ କରିବା? ଏ ଯେଉଁ ସମସ୍ୟା ରହୁଛି, ଯେଉଁ ପାଟି ଲାଗୁଛି, ତା ପାଇଁ ଆମେ କ'ଣ କରିବା? ମନେ ରଖିଥାନ୍ତୁ, ଯେତେବେଳେ ପାଟି ଲାଗୁଛି ଆପଣ କ'ଣ କରନ୍ତୁ, ସେ ସମୟରେ କିଛି ଯେତିକି କହିବେ, ଗୋଟେ ଭଲ ୱାର୍ଡ଼ ଯେତିକି କହିବେ, ଟିକେ କମ୍ ୱାର୍ଡ଼ରେ ଗୋଟେ ଜିନିଷ କରନ୍ତୁ। ଯେତିକି କହିବେ, ବେଶୀ ଲମ୍ବାରେ କହିବେନି। ଲମ୍ବାରେ କହିଲେ ଆପଣ କ'ଣ ପାଟି ଥଙ୍ଗୁଛି। ତ ତା ପାଇଁ ଆମେ ଯୋଗରେ କ'ଣ ଅଛି, ଆମେ ଆଜି ତାକୁ ଶିଖିବା। କ'ଣ ଅଛି? ଗୋଟେ ଆମର ଗୋଟେ ଆସନ ଅଛି, ନା ଜାଣନ୍ତୁ, ସିଂହାସନ। କି ଆସନ? ସିଂହାସନ। ସିଂହାସନ ଆପଣ ଯେତେବେଳେ ପ୍ରାକ୍ଟିସ୍ କରିବେ, ଦେଖିବେ ଏଇସବୁ ଜିନିଷ ଆମର ଯେଉଁ ଥାଇରଏଡ଼ଟା ପୁରା କ'ଣ ହେଉଛି, ଖୋଲିଯାଏ ଆଉ ପାଟି ଲାଗେ ନାହିଁ। ମନେ ଦିଅନ୍ତୁ, ମୋର ବି ଯେତେବେଳେ ମୁଁ ନାଇନ୍ଥ ଟେନ୍ଥ ପାଠ ପଢ଼ୁଥିଲି, ମୋର ବି ପାଟି ଲାଗୁଥିଲା। ମୁଁ ଏଇଭଳି ସୁନ୍ଦର ଭାବରେ ଏଇ ଜିନିଷ ମୁଁ ଏତେ ବ୍ୟାଖ୍ୟା କରିପାରୁନଥିଲି। ମୁଁ କାହାକୁ କହିଲା ସମୟରେ ମୋର ବହୁତ ପାଟି ଲାଗେ। ତ ଏଇ ପ୍ରାଣାୟାମ କରି କରି ମୋର ମଧ୍ୟ ପାଟି ଲାଗିବାଟା ଦେଖନ୍ତୁ, ମୋର ଆପଣଙ୍କୁ ସ୍ପଷ୍ଟ ଭାବରେ ମୁଁ କିଛି କ'ଣ କହିପାରୁଛି। ତ ସେଥିପାଇଁ ଆପଣ ଏଇ ପ୍ରାଣାୟାମ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କରିକି ଆପଣ ଦେଖିବେ, ଆପଣ ବି ପାଟି ଲାଗିବ ନାହିଁ। କ'ଣ କରିବେ ଦେଖନ୍ତୁ, ଏମିତି ଗୋଡ଼ ଦୁଇଟା କ'ଣ କରିବେ, ଭାଙ୍ଗିଦେବେ। ଭାଙ୍ଗି କ'ଣ କରିବେ, ଏଇଭଳି ଭାବରେ ଆପଣ କ'ଣ କରିବେ, ହାତକୁ ରଖିବେ। କ'ଣ କରିବେ, ଜିଭକୁ ଏମିତି ଏଇଭଳି ଭାବରେ କାଢ଼ିବେ, କାଢ଼ିବେ। କ'ଣ କରିବେ, ସିଂହ ଭଳି ଗର୍ଜିବେ। ଆମର କାହା ଭଳି ଗର୍ଜିବେ? ସିଂହ ଭଳି, ବିଲେଇ ଭଳି ନୁହଁ। କେମିତି ସିଂହ ଭଳି ଗର୍ଜିବେ? ମୁଁ ଗର୍ଜୁଛି, ମୋ ସାଙ୍ଗେ ଯଦି ଆପଣ ପ୍ରାକ୍ଟିସ୍ କରିବେ, ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ କ'ଣ କରିବେ, ଲମ୍ବା ଶ୍ୱାସ ନେଲେ, ଟିକେ ଉପରକୁ ଚାହିଁଲେ, ପୁଣି ତ ଲମ୍ବା ଶ୍ୱାସ ନେଲେ, ପୁଣି ଶ୍ୱାସ ନେଲେ, ତ ଏଇଭଳି ଭାବରେ ଆପଣ 3ରୁ 7 ଥର ପ୍ରାକ୍ଟିସ୍ କରନ୍ତୁ। ତାପରେ କ'ଣ କରନ୍ତୁ, ଏଇ ଯେଉଁ ଗଳାକୁ ହାଲକା ହାଲକା ଭାବରେ କ'ଣ ତାକୁ ମାସାଜ କରନ୍ତୁ। ଦେଖିବେ, ଆକୁ ଆପଣ ଗୋଟେ ମାସେ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆପଣଙ୍କର କଥାବାର୍ତ୍ତା କେତେ ସ୍ପଷ୍ଟ ଆସିବ। ଏ ହେଉଛି ବହୁତ ବଢ଼ିଆ ଆସନ। ନହେଲେ କ'ଣ କରିବେ, ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଶିଖଉଛି, ଆପଣ ଜିଭକୁ ଧରି କ'ଣ କରିବେ, କିଛି କହିବେ। ଏଇ ଟାଇପ୍ର ମଧ୍ୟ ଆପଣ ଟିକେ ପ୍ରାକ୍ଟିସ୍ କରିପାରିବେ। ଦେଖନ୍ତୁ, ଏଇ ଦୁଇଟି ଜିନିଷ କରନ୍ତୁ, ଗୋଟେ ହେଉଛି ସିଂହାସନ, ଆଉ ଆକୁ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ ଆପଣଙ୍କର କଥା ବି ସ୍ପଷ୍ଟ ଆସିବ। ସମସ୍ତେ କରନ୍ତୁ, ଖାଲି ଜଣେ ଖନା ଯେଉଁ କଥା କହିପାରୁନି ସେଇ କରିବ ସେମିତି କିଛି ନାହିଁ। ଆପଣ ଯେତେ ସୁନ୍ଦର କରିବେ, ଆପଣଙ୍କର ଏଇ ଯେଉଁ ଆପଣ ସୁନ୍ଦର କଥା ଯେଉଁ କଥା କହୁଛନ୍ତି, କଥା ସବୁବେଳେ ମଧୁର ଆସିବ ଆଉ ସ୍ପଷ୍ଟ ଆସିବ। ଆଉ ଅଧା ଆପଣ ଖାଇବେନି କି ଅଧା ଆପଣ କହିବେ ନାହିଁ। ସେଥିପାଇଁ ଆପଣମାନେ ସିଂହାସନ କରନ୍ତୁ ଆଉ ଅନ୍ୟକୁ କଥାରେ କ'ଣ କରନ୍ତୁ, କ'ଣ କଥାରେ କ'ଣ କରନ୍ତୁ, ଅନ୍ୟକୁ କ'ଣ କରନ୍ତୁ, ଆକୁ ଭଲ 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 କଥା କୁହନ୍ତୁ। ତ ସେଥିପାଇଁ ଆପଣ ସମସ୍ତେ ରିକ୍ୱେଷ୍ଟ କରୁଛି ମୁଁ, ଆପଣ ସିଂହାସନ କରନ୍ତୁ, ସିଂହାସନ କରିକି ସ୍ପଷ୍ଟ କଥାକୁ ସ୍ପଷ୍ଟ କରନ୍ତୁ। ସମସ୍ତଙ୍କୁ ନମସ୍କାର।